ବିଜେପି ନେତାଙ୍କୁ ଗାଡ଼ି ଚଢ଼ାଇ ମାରିବାକୁ ଦିଆଯାଇଥିଲା ସୁପାରି। ଦୁର୍ଘଟଣାରେ ଦୁଇ ବିଜେପି ନେତାଙ୍କ ମୃତ୍ୟୁରେ ଆସିଲା ବଡ଼ ଟ୍ୱିଷ୍ଟ। ଧୀରେ ଧୀରେ ଜଣାପଡୁଛି ଏହା ଦୁର୍ଘଟଣା ଥିଲା ନା ପ୍ରାୟୋଜିତ ହତ୍ୟା ଥିଲା। ବାରମ୍ବାର ଧକ୍କା ଦେଇଥିଲା ଟ୍ରକ୍, ଆଉ ଜଣାପଡ଼ିଲା ଏବେ ହତ୍ୟାର ଉଦ୍ଦେଶ୍ୟ। ହଁ ଆଜ୍ଞା, ଥରେ କି ଦୁଇଥର ନୁହଁ, ବାରମ୍ବାର ପଛପଟୁ ଧକ୍କା ଦେଇଥିଲା କାରକୁ। ଆଉ ଉଦ୍ଦେଶ୍ୟ ଥିଲା କେମିତି ନା କେମିତି ପୁରା ଜୀବନରୁ ଶେଷ କରିଦେବା ପାଇଁ। ଆଉ ଦେଖୁ ଦେଖୁ ଚାଲି ଯାଇଥିଲା ଜୀବନ। ଆଉ ଏବେ ଚର୍ଚ୍ଚା ଧରିଛି, ଆଉ ଧୀରେ ଧୀରେ ଏଭଳି କିଛି ସାମ୍ନାକୁ ଆସୁଛି ଯେ 50 ଲକ୍ଷ ଟଙ୍କାରେ ଡିଲ୍ ହୋଇଥିଲା, ଆଉ ଜୀବନ ନେବାକୁ ସବୁ କିଛି ଫାଇନାଲ କରାଯାଇଥିଲା, ଆଉ ଯୋଉଥିପାଇଁ ଏମିତି ବାରମ୍ବାର ଧକ୍କା ଦେଇଥିଲା ଟ୍ରକ୍ଟି, ଆଉ ଯାହାଫଳରେ କାରରେ ବସିଥିବା ବିଜେପି କର୍ମୀଙ୍କର ଚାଲି ଯାଇଥିଲା ଜୀବନ। ହଁ ଆଜ୍ଞା, କାର ଓ ହାଇୱା ଧକ୍କାରେ ଦୁଇ ବିଜେପି କର୍ମୀଙ୍କର ଜୀବନ ଚାଲିଯାଇଛି ଏବଂ ଧୀରେ ଧୀରେ ଏହି ଘଟଣାକୁ ନେଇ ଏବେ ଚର୍ଚ୍ଚା ଧରିଛି ଯେ ଏଥିରେ ସୁପାରି ଦିଆଯାଇଥିଲା ହତ୍ୟା କରିବା ପାଇଁ। ସମ୍ବଲପୁର ବରଗଡ଼ ଜାତୀୟ ରାଜପଥ କଣ୍ଟାପାଲି ଓଭରବ୍ରିଜ୍ ନିକଟରେ ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଏଭଳି ଦୁର୍ଘଟଣା। କିନ୍ତୁ ଏହା ଦୁର୍ଘଟଣା ନା ପ୍ରାୟୋଜିତ ଘଟଣା ଥିଲା, ତାକୁ ନେଇ ହେଉଛି ଚର୍ଚ୍ଚା। ଦୁର୍ଘଟଣାରେ ବିଜେପି ଗୋଶାଳା ମଣ୍ଡଳ ସଭାପତି ଦେବେନ୍ଦ୍ର ନାୟକଙ୍କ ସହ ଜଣେ ପୂର୍ବତନ ସରପଞ୍ଚ ମୁରଲୀଧର ଛୁରିଆଙ୍କର ମୃତ୍ୟୁ ହୋଇଛି। ତେବେ ସୂଚନା ଅନୁସାରେ ଗତକାଲି ଦେବେନ୍ଦ୍ର ଓ ମୁରଲୀଧର କୌଣସି କାମବଶତଃ ଭୁବନେଶ୍ୱର ଯାଇଥିଲେ। ଭୁବନେଶ୍ୱରରୁ ସେମାନେ ଟ୍ରେନ୍ରେ ସମ୍ବଲପୁର ଆସିଥିଲେ। ରେଳ ଷ୍ଟେସନରେ ଓହ୍ଲାଇ ଏକ କାର୍ ଯୋଗେ ସେମାନେ ଗାଁକୁ ଫେରୁଥିବା ବେଳେ କଣ୍ଟାପାଲି ଓଭରବ୍ରିଜ୍ ନିକଟରେ ଏକ ହାଇୱା ସେମାନଙ୍କୁ ପଛରୁ ଧକ୍କା ଦେଇଥିଲା। ହେଲେ ଆଶ୍ଚର୍ଯ୍ୟର କଥା, ହାଇୱାଟି ଥରେ କି ଦୁଇଥର ଧକ୍କା ଦେଇନଥିଲା, ବାରମ୍ବାର ଧକ୍କା ଦେଇଥିଲା। ଏମିତିକି ଜୀବନରୁ ମରିବା ପର୍ଯ୍ୟନ୍ତ ହାଇୱାଟି ଧକ୍କା ଦେଇ ଚାଲିଥିଲା, ଯାହାକୁ ନେଇ ଏବେ ଜଣାପଡୁଛି ଆଉ ଚର୍ଚ୍ଚା ହେଉଛି ଯେ କୁଆଡ଼େ 50 ଲକ୍ଷ ଟଙ୍କାରେ ସୁପାରି ଡିଲ୍ ହୋଇଥିଲା ପୁରା ଜୀବନରୁ ମାରିଦେବା ପାଇଁ। ତେବେ ଦୁର୍ଘଟଣାରେ ଦେବେନ୍ଦ୍ର ଓ ମୁରଲୀଧରଙ୍କର ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଥିଲା। ତେବେ ଡ୍ରାଇଭର ସମେତ 4 ଜଣ ଏବେ ଆହତ ହୋଇଛନ୍ତି। ତେବେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେପଟେ ପୋଲିସ ହାଇୱାକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଚାଲିଛି। ତେବେ ଦୁର୍ଘଟଣାରେ ଦୁଇ ବିଜେପି ନେତାଙ୍କ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଏହା ଦୁର୍ଘଟଣା ନୁହେଁ ବରଂ ହତ୍ୟା ବୋଲି ଏବେ ଅଭିଯୋଗ ହୋଇଛି, ଯାହାକି କର୍ମୀ ଏଭଳି କିଛି ଅଭିଯୋଗ ଆଣିଛନ୍ତି ସାମ୍ନାକୁ। ତେବେ ଜାଣିଶୁଣି ହତ୍ୟା କରିବାକୁ ଟ୍ରକ୍ ଧକ୍କା ମାରିବା ଅଭିଯୋଗ କରିଛନ୍ତି ଦୁଇ ବିଜେପି କର୍ମୀ। ତାଙ୍କ କହିବା ଅନୁସାରେ ଉକ୍ତ ହାଇୱାଟି ତାଙ୍କ ଗାଡ଼ିକୁ ବାରମ୍ବାର ଧକ୍କା ଦେଇଥିଲା। ଡ୍ରାଇଭରକୁ ଗାଡ଼ି ସ୍ପିଡ୍ କରିବାକୁ କହିଥିଲୁ, ଏହା ସତ୍ତ୍ୱେ ବି ଗାଡ଼ି ପିଟି ଦେଇଥିଲା। ଥରେ ଧକ୍କା ଦେଇଥିଲା ଗାଡ଼ି, ଯାହାପରେ 100ରୁ 200 ମିଟର ପରେ ପୁଣି ଥରେ ଧକ୍କା ଦେଇଥିଲା। ତେଣୁ କେହି ଜାଣିଶୁଣି ଧକ୍କା ଦେଇଥିବା ଭାବୁଛୁ ବୋଲି କହିଛନ୍ତି ଆହତ ହୋଇଥିବା ବ୍ୟକ୍ତିମାନେ। ଟ୍ରକ୍ ବାରମ୍ବାର ତିନିଥର ପଛକୁ ଯାଇ କାରକୁ ଧକ୍କା ଦେଇଥିଲା। ଲାଗୁଥିଲା ଯେମିତି ଜୀବନରୁ ମାରିବା ପାଇଁ ଲକ୍ଷ ଲକ୍ଷ ଟଙ୍କାର ସୁପାରି ନେଇଛି ଏହି ଟ୍ରକ୍ ଡ୍ରାଇଭର। ଦେଖିବାକୁ ବାକି ରହିଲା ଆଗକୁ ଯାଇ କ'ଣ ସତ୍ୟତା ଜଣାପଡୁଛି ଏହି ଘଟଣାରେ। ବୀରେନପୁର ସହ ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।